ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ସମଗ୍ର ବିଶ୍ୱ କରୋନା ଭୂତାଣୁ ଭଳି ଗୋଟିଏ ସ୍ୱାସ୍ଥ୍ୟ ମହାମାରୀରେ ଆକ୍ରାନ୍ତ। ସବୁଠାରୁ ବଡ଼ କଥା ହେଲା ଯେ ଏହା ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ଅଘୋଷିତ ଭିନ୍ନ ଏକ ବିଶ୍ୱଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହା ଜାତି, ଧର୍ମ, ବର୍ଣ୍ଣ, ବୟସ, ଧନୀ ଗରିବ ନିର୍ବିଶେଷରେ ସମସ୍ତ ଲୋକ ଏବଂ ବିଶ୍ୱର ସମସ୍ତ ଦେଶକୁ ମଧ୍ୟ ଆଜି କବଳିତ କରିଛି। ଏଥିରେ ଅଦ୍ୟାବଧି 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ 2,10,000ରୁ ଅଧିକ ଲୋକ ମଧ୍ୟ ଏଥିରେ ଅଦ୍ୟାବଧି ମୃତ୍ୟୁବରଣ କରିସାରିଲେଣି। ଯଦି ଦେଖିବା ତାହେଲେ ସବୁଠାରୁ ବଡ଼ କଥା ହେଲା ଯେ ଏହି ରୋଗ ପାଇଁ ଅଦ୍ୟାବଧି କୌଣସି ପ୍ରତିଷେଧକ ବା ଔଷଧର ବ୍ୟବସ୍ଥା ନାହିଁ। ସେଥିପାଇଁ ଏହା ସବୁଠାରୁ ଭୟଙ୍କର। ତେଣୁ ଆମେ ଏହି ଯୁଦ୍ଧକୁ ଜିତିବାକୁ ହେଲେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ଯୁଆଡ଼େ ବାହାରକୁ ଯିବା, ଆମେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବା, ଗ୍ୟାଦରିଂକୁ ଆମେ ଆଭଏଡ଼ କରିବା ଏବଂ ସାବୁନରେ ହାତକୁ ବାରମ୍ବାର ଧୋଇବା। ଆଜି ଏସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସମୟୋପଯୋଗୀ ବିଭିନ୍ନ ପଦକ୍ଷେପ ନେଇଥିବାରୁ ଆମର ରାଜ୍ୟ ସମଗ୍ର ବିଶ୍ୱରେ ଏବଂ ଦେଶରେ ଏହି କରୋନା ରୋଗକୁ ଆମେ ପ୍ରତିରୋଧ କରିବା ପାଇଁ ନିଶ୍ଚିତ ଭାବରେ ସକ୍ସେସ୍ ହେଇଛେ। ଏବଂ ଆମର ନୟାଗଡ଼ ଜିଲ୍ଲା ମଧ୍ୟ ଯେଉଁ ପ୍ରଶାସନ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ନିଜକୁ ସାମିଲ କରିଛନ୍ତି। ସେଥିପାଇଁ ନୟାଗଡ଼ ଜିଲ୍ଲା ମଧ୍ୟ ଆଜି ଭୟଙ୍କର ଭୂତାଣୁ ଠାରୁ ଦୂରରେ ରହିଛି। ତେଣୁ ଏଇ ଭୂତାଣୁକୁ, ଏହି ରୋଗରୁ ସଂକ୍ରମଣରୁ ଆମକୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଯେଉଁ ନୀତି ନିୟମ ପାଳନ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି, ସେଥିରେ ନିୟୋଜିତ ହୋଇଥିବା ସମସ୍ତ ପୋଲିସ କର୍ମଚାରୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ, ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ସେମାନେ ଏଇଭଳି ଅସମୟରେ ନିଜ ଜୀବନକୁ ବାଜି ଲଗାଇ ସେ ଦେବଦୂତ ସାଜି ଆଜି ସେମାନେ ଅହରହ ସେମାନଙ୍କର କର୍ତ୍ତବ୍ୟ କରିଚାଲିଛନ୍ତି। ତେଣୁ ମୁଁ ଏଇଠି ଏତିକି କହିବି, ଯେହେତୁ କୌଣସି ରୋଗର ପ୍ରତିଷେଧକ ନାହିଁ, କୌଣସି ଔଷଧ ନାହିଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାରି ହୋଇଥିବା ବିଭିନ୍ନ ପ୍ରକାର ନିର୍ଦ୍ଦେଶକୁ ଆମେ ମାନି ଚଳିବା, ସୋସିଆଲ ଗ୍ୟାଦରିଂକୁ ଆଭଏଡ଼ କରିବା ଏବଂ ମାସ୍କ ପିନ୍ଧିବା, ତାହେଲେ ଯାଇ ଏହି ରୋଗକୁ ନିଶ୍ଚିତ ଭାବରେ ଆମେ ପରାଜିତ କରିପାରିବା ଏବଂ ବିଶ୍ୱ ସମାଜକୁ, ମାନବ ସମାଜ ପ୍ରତି ଯେଉଁ ଆଜି ବିପଦ ଦେଖାଦେଇଛି, ସେଥିରୁ ଆମେ ରକ୍ଷା କରିବା। ତେଣୁ ମୋର ବିନମ୍ର ଅନୁରୋଧ, ଆମେ ନିଶ୍ଚିତ ଭାବରେ ଘରେ ରହିବା, ସୁରକ୍ଷିତ ରହିବା ଏବଂ ସରକାରଙ୍କର ବିଭିନ୍ନ ଯେଉଁ ନୀତି ନିୟମ ରହିଛି ତାକୁ ମାନିବା। ତାହେଲେ ନିଶ୍ଚିତ ଭାବରେ ଏହି କରୋନାକୁ ଆମେ ହରାଇବା ଏବଂ ଆମ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବା।